ସାରା ଦେଶରେ ଆଜିଠୁ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସଂସଦରେ ପାସ୍ ହେବାର 4 ବର୍ଷ ପରେ ଆଜି ନୋଟିଫିକେସନ ଜାରି କଲେ ମୋଦି ସରକାର। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ମିଶନ ଦିବ୍ୟାସ୍ତ୍ରକୁ ବଳ। ଏମ୍ଆଇଆର୍ଭି ଟେକ୍ନିକ୍ରେ ନିର୍ମିତ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଡିଆରଡିଓ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଅବଦୁଲ କଲାମ ଦ୍ୱୀପପୁଞ୍ଜରୁ ଉତ୍କ୍ଷେପଣ। ଭାରତ ଶକ୍ତି ଅଭ୍ୟାସ ଦେଖିବାକୁ କାଲି ପୋଖରାନ ଯିବେ ମୋଦି। ଖୁବ୍ ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ପୁନର୍ବାର ଦିଲ୍ଲୀ ଗସ୍ତ ପରେ କିଛି ଶୀର୍ଷସ୍ତରୀୟ ନେତାଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ମାନସ ମନ୍ଥନ ଚର୍ଚ୍ଚା। ବିଜେଡି ଶିବିରରେ ବି ନୀରବ କସରତ। ସମ୍ଭାବ୍ୟ ସ୍ଥିତିକୁ ନେଇ ଧଡ଼ଧଡ଼ ଆଶାୟୀଙ୍କର ଛାତି। ଶଙ୍ଖପଦ୍ମ ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବାହାଘର ପରେ ଦୁହିଁଙ୍କ ସମ୍ପର୍କକୁ ସୃଷ୍ଟି। 10 ଦୁର୍ନୀତି ରୂପକ ଶିଶୁଙ୍କର ଆଜି କଲା ଅନ୍ନପ୍ରାଶନ। ଗୁରୁତ୍ୱ ଦେଲାନି ବିଜେପି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ ପଡ଼ିନପାରେ ସେମିତି ବଡ଼ ପ୍ରଭାବ। କେଉଁ ଆଧାରରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି? 1978 ତାଲିକା ନା 1905 ମସିହା ରଘୁନାଥ ବେଶ ତଥ୍ୟକୁ ଦିଆଯିବ ପ୍ରାଧାନ୍ୟ? ସେବକଙ୍କର ଦାବି, ଦେଉଳକରଣଠୁ ଆଣ ପୁରୁଣା ତଥ୍ୟ। ରାଜଧାନୀ ରାଜରାସ୍ତାରେ ସଫେଇ କର୍ମଚାରୀଙ୍କର ହଲ୍ଲାବୋଲ। 15,000 ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବିରେ ଝାଡୁ ବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। 53ଟି ୱାର୍ଡରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ବିଏମ୍ସି କମିଶନର କହିଲେ ସମାଧାନ ପାଇଁ ଜାରି ରହିଛି ଆଲୋଚନା। ଭାଙ୍ଗିଗଲାଣି ଘରଦ୍ୱାର, ଶୁଖିଗଲାଣି ଜଳସ୍ତର। ଓଡ଼ିଶା ଖଣି ନିଗମର ଆଖିବୁଜା ପଥର ଖନନ ମାଡ଼ରେ ସାଂଘାତିକ ପ୍ରଭାବିତ ଖୋର୍ଦ୍ଧା ଭୋଗପୁର ଗାଁର ଜନଜୀବନ। ଗୁହାରି ପରେ ବି କେହି ଶୁଣୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ଶୁଣାଇଲେ ଭୋଟ ବର୍ଜନର ଚେତାବନୀ। ଇଏ ରିଲ୍ ନୁହେଁ, ରିଅଲ ଲଭ୍ ଷ୍ଟୋରି। ଦୁର୍ଘଟଣାରେ ପ୍ରେମିକ ଦିବ୍ୟାଙ୍ଗ ହେବା ପରେ ବି ବିବାହ ପାଇଁ ଜିଦ୍ ଧରି ସଫଳ ହେଲେ ପ୍ରେମିକା। ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ଦେଖିବା ସିମୁଳିଆରୁ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।